ବଢ଼ିଲା ହ୍ୟାଣ୍ଡସେକ୍ ବିବାଦ। ଏସିଆ କପ୍ ମ୍ୟାଚ୍ ପରେ ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ହାତ ନ ମିଳାଇବାକୁ ନେଇ ଆଇସିସି ନିକଟରେ ଅଭିଯୋଗ କରିଛି ପାକିସ୍ତାନ ଦଳ। ଏଭଳି ସ୍ଥିତିରେ ପ୍ରଶ୍ନ, କୌଣସି ଖେଳାଳି ଅନ୍ୟ ଖେଳାଳିଙ୍କ ସହିତ କ'ଣ ହାତ ମିଳାଇବାକୁ ବାଧ୍ୟ? କ'ଣ କହୁଛି ଆଇସିସି ନିୟମ? କ୍ରିକେଟ ଏକ୍ସପର୍ଟଙ୍କ ଅନୁସାରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସିର କୌଣସି ନିୟମ ନାହିଁ ଯେ ଜଣେ ଖେଳାଳି ଅନ୍ୟ ଖେଳାଳିଙ୍କ ସହିତ ହାତ ମିଳାଇବାକୁ ବାଧ୍ୟ। ହାତ ମିଳାଇବା କ୍ରୀଡ଼ାରେ ଏକ ସୌଜନ୍ୟତା ଏବଂ ପରମ୍ପରା ମାତ୍ର। ଏଭଳି ସ୍ଥିତିରେ କୌଣସି ଦଳ ବିରୋଧରେ ଚେତାବନୀ, ଜୋରିମାନା କିମ୍ବା ମ୍ୟାଚ୍ ବ୍ୟାନ୍ କରିବା ଯୁକ୍ତିଯୁକ୍ତ ନୁହେଁ। ଯଦି ଖେଳାଳି ଜାଣିଶୁଣି କୌଣସି ଦଳ ଖେଳାଳି କିମ୍ବା ଅମ୍ପାୟାରଙ୍କ ସହିତ ଖରାପ ଆଚରଣ ଦେଖାଉଛନ୍ତି, ତାହେଲେ ଏହାକୁ ଖେଳ ଭାବନାର ବିରୁଦ୍ଧାଚରଣ ଭାବରେ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ ପାଉଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଅଭିଯୋଗ ପାକିସ୍ତାନ ପକ୍ଷରୁ କୁହାଯାଉଛି, କରାଯାଉଛି ଏବଂ ପାକିସ୍ତାନକୁ ବାଧିଛି ଭାରତୀୟ ଖେଳାଳି ହ୍ୟାଣ୍ଡସେକ୍ ନ କରିବା, କିନ୍ତୁ ଆକୁ ନେଇ ଅଭିଯୋଗ କରିବା ଆଇସିସି ନିକଟରେ, ଇଏ କେତେ ଯୁକ୍ତିଯୁକ୍ତ ଶ୍ରୀଯୁକ୍ତ ପତି?
ବିଲକୁଲ କୌଣସି କାରଣରୁ ବି ଏହା ଯୁକ୍ତିଯୁକ୍ତ ନୁହେଁ, କାରଣ ଯାହା ବି ଘଟିଥିଲା ଆଗରୁ ଏବଂ ପାକିସ୍ତାନ ସହିତ ଯେମିତି ସମ୍ବନ୍ଧ ରହିଛି, ଆମେ କଳିଙ୍ଗ ଟିଭିରେ ଗତକାଲି ଥରେ ଦୁଇଥର କଥା ହୋଇଛେ ଏବଂ ଆମର ସେଇ ମତ ପ୍ରକାଶ ପାଇଥିଲା କି ମ୍ୟାଚ୍ ହଉ, ମ୍ୟାଚ୍ ଖେଳନ୍ତୁ, କିନ୍ତୁ ଖେଳାଳିମାନଙ୍କ ସହିତ, ପାକିସ୍ତାନର ଖେଳାଳିମାନଙ୍କ ସହିତ କୌଣସି ପ୍ରକାରର ସମ୍ବନ୍ଧ ରହିବା କଥା ନୁହେଁ, ହ୍ୟାଣ୍ଡସେକ୍ କରିବା କଥା ନୁହେଁ। ଯାହାକି ଗତକାଲି ନା ଟସ୍ରେ ଦୁଇ ଜଣ ଅଧିନାୟକ ନିଜ ଭିତରେ ହ୍ୟାଣ୍ଡସେକ୍ କରିଥିଲେ, ନା ମ୍ୟାଚ୍ ପରେ ବି ସୂର୍ଯ୍ୟକୁମାର ଯାଦବ ଯେତେବେଳେ ମ୍ୟାଚ୍ ସାରିଲେ, ଛକା ମାରିକି ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମ ଦୁବେ ପଳେଇଥିଲେ, ଫେରି ଯାଇଥିଲେ ଡ୍ରେସିଂ ରୁମକୁ ଏବଂ ଭାରତୀୟ ଦଳରେ ବି କେହି ବି ଖେଳାଳି ଆସିନଥିଲେ ପଡିଆ ଭିତରକୁ ପାକିସ୍ତାନର ଖେଳାଳିମାନଙ୍କ ସହିତ ହ୍ୟାଣ୍ଡସେକ୍ କରିବା। ପାକିସ୍ତାନ ଯାହା କହୁଛି ତାହା କୌଣସି ମତେ ଯୁକ୍ତିଯୁକ୍ତ ନୁହଁ। ସିଏ ପିସିବି ମ୍ୟାଚ୍ ରେଫରିଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି, ଯୋଉଟା ସେଟା ବି ଯୁକ୍ତିଯୁକ୍ତ ନୁହେଁ। ଏବଂ ଭାରତୀୟ ଦଳ ଯାହା କରିଛି, ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହିସାବରେ ଯାହା କରିଛନ୍ତି ବା ଟିମ୍ ମ୍ୟାନେଜମେଣ୍ଟ ଯାହା କରିଛି ଏବଂ ଯେଉଁଭଳି ଭାବରେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ଏବଂ ପ୍ରେସ୍ କନଫରେନ୍ସରେ ସିଧାସଳଖ ପାକିସ୍ତାନକୁ କଲ୍ ଆଉଟ୍ କରିଛି ଏବଂ କହିଛି କି ଡିସିସନ ତାହା ହିଁ ଥିଲା, ଆମେ ଖାଲି ମ୍ୟାଚ୍ ଖେଳିବାକୁ ଆସିଛୁ ଏବଂ ମ୍ୟାଚ୍ ସରିବ, ଆମେ ତାଙ୍କ ସହିତ ଆମେ ବାହାରକୁ ପଳେଇଲୁ। ତେଣୁ ଏହା ପୁରାପୁରି ଭାବରେ ଭାରତ ଯାହା କରିଛି, ସୂର୍ଯ୍ୟକୁମାର ଯାଦବ ଯାହା କରିଛି, ତାହା ଠିକ ନିଷ୍ପତ୍ତି ଏବଂ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବି ହେବା କଥା ନୁହେଁ, କାରଣ ପାକିସ୍ତାନ ଯୋଉ ଆରୋପ ଲଗାଉଛି ତାହା ଯୁକ୍ତିଯୁକ୍ତ ବିଲକୁଲ ବି ନୁହେଁ।
ନିହାତି ପାକିସ୍ତାନ ଯାହା ଆରୋପ ଲଗାଉଛି ଶ୍ରୀଯୁକ୍ତ ପତି, ଯୁକ୍ତିଯୁକ୍ତ ନୁହେଁ ଏବଂ ଯାହା ଅଭିଯୋଗ ପିସିବି ପକ୍ଷରୁ କରାଯାଇଛି ଯେ ଭାରତୀୟ ଦଳ ଖେଳୁଆଡ଼ ମନୋଭାବ ବିରୋଧୀ, କିନ୍ତୁ ବିସିସିଆଇ ସମର୍ଥନ କରିଛି ଟିମ୍ ଇଣ୍ଡିଆକୁ ଏବଂ ଖେଳାଳିମାନଙ୍କ ସମ୍ମାନ ଦେଶର ନୀତି ସମନ୍ୱିତ ଯାହା କରିଛନ୍ତି ଖେଳାଳି, ଶ୍ରୀଯୁକ୍ତ ପତି।
ନିଶ୍ଚିତ ଭାବରେ ସେଥିରେ କୌଣସି ଦ୍ୱିମତ ନାହିଁ। ମାନେ ଯାହା ବି ସୂର୍ଯ୍ୟକୁମାର ଯାଦବ କରିଛନ୍ତି, ଯାହା ବି ଗୌତମ ଗମ୍ଭୀରଙ୍କର ନିଷ୍ପତ୍ତି ହୋଇଥିବ ଟିମରେ ଯେତେବେଳେ ମାନେ ପ୍ଲେ ଡିସ୍କସନ ହେଇଥିବ ଏଇ ବିଷୟରେ, ଗତକାଲି ପ୍ରେସ୍ କନଫରେନ୍ସରେ ବି ସିଧାସଳଖ ଭାବରେ ସୂର୍ଯ୍ୟକୁମାର ଯାଦବ ତାହା କହିଥିଲେ କି ମାନେ ଆମ ଦେଶ ଆମକୁ ଆଲାଉ କରିଛି ଖେଳିବା ପାଇଁ, କେନ୍ଦ୍ର ସରକାର ଆଲାଉ କରିଛନ୍ତି, ଆମେ ଟିମ୍ ଆସିଛୁ ଏଠି ଏସିଆ କପରେ ଭାଗ ନେବା ପାଇଁ, ଆମେ ପାକିସ୍ତାନ ବିପକ୍ଷରେ ଏହା କେବଳ ଗୋଟେ କ୍ରିକେଟ ମ୍ୟାଚ୍ ଥିଲା, ସେ କ୍ରିକେଟ ମ୍ୟାଚ୍ ଖେଳିବାକୁ ଆସିଛୁ। ଏବଂ ତା ଛଡା ଆମର ମାନେ ସ୍ପୋର୍ଟସମ୍ୟାନ ସ୍ପିରିଟ ବିଷୟରେ ଜଣେ ପତ୍ରକାର, ଜଣେ ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ ସୂର୍ଯ୍ୟକୁମାର ଯାଦବକୁ କି ସ୍ପୋର୍ଟସମ୍ୟାନ ସ୍ପିରିଟ କୁଆଡେ ଥିଲା। ବହୁତ ଜିନିଷ ସ୍ପୋର୍ଟସମ୍ୟାନ ସ୍ପିରିଟ ଉପରେ ପାକିସ୍ତାନର ଏହି ଖେଳାଳିମାନେ ଯାହା କରିଥିଲେ, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ବନ୍ଧ ବିଗିଡ଼ିବା ଆରମ୍ଭ ହୋଇଥିଲା, ସେତେବେଳେ ଯୋଉ ଭଳି ଭାବରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ସେଇ ଖେଳାଳିମାନଙ୍କ ବିପକ୍ଷରେ ବିରୁଦ୍ଧରେ ସେଇ ଖେଳାଳିମାନଙ୍କ ସହିତ ଖେଳିବା ପରେ ତାପରେ ହ୍ୟାଣ୍ଡସେକ୍ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ସେଥିରେ ଖେଳୁଆଡ଼ ମନୋଭାବର କିଛି ଆସୁନି, କାରଣ ଦେଶକୁ ଆଗରେ ରଖନ୍ତି ସବୁଠୁ ଏଇ ଖେଳାଳିମାନେ ଏବଂ ତାହା ଗତକାଲି ପୁଣି ଥରେ ଦର୍ଶାଇଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ସବୁ ଖେଳାଳି ଭାରତୀୟ ଦଳର।
ଏବଂ ଯାହା ଶ୍ରୀଯୁକ୍ତ ପତି ଆଇସିସିର ନିୟମ ରହୁଛି ହ୍ୟାଣ୍ଡସେକ୍ ନେଇ, ସେଭଳି କୌଣସି ନିୟମ ନାହିଁ ଯେ ଅନ୍ୟ ଖେଳାଳିଙ୍କ ସହିତ ଜଣେ ଦଳର ଖେଳାଳି ହାତ ମିଳାଇବାକୁ ବାଧ୍ୟ। ଇଏ କେବଳ ଗୋଟେ ସୌଜନ୍ୟତା ଏବଂ ପରମ୍ପରା ଆମେ କହିପାରିବା, ଖେଳୁଆଡ଼ ମନୋଭାବର ପ୍ରତୀକ ପରମ୍ପରା, ଯାହା ବିଭିନ୍ନ କ୍ରୀଡ଼ାରେ ଦେଖିବାକୁ ମିଳିଥାଏ ଏବଂ କ୍ରିକେଟରେ ମଧ୍ୟ। ତେଣୁ ଯଦି କୌଣସି ଖେଳାଳି ଅନ୍ୟ ଦଳର ଖେଳାଳିଙ୍କୁ ବା ଅମ୍ପାୟାରଙ୍କୁ ଖରାପ ଆଚରଣ ଦେଖାଉଛନ୍ତି, ତେବେ ଏହାକୁ ଖେଳୁଆଡ଼ ମନୋଭାବ ବା ଖେଳର ନୀତି ନିୟମର ବିରୁଦ୍ଧାଚରଣ କୁହାଯାଇପାରିବ, ହ୍ୟାଣ୍ଡସେକ୍ ନ କରିବା ନୁହେଁ ଶ୍ରୀଯୁକ୍ତ ପତି।
ନିଶ୍ଚିତ, ମାନେ କୌଣସି ଖେଳାଳିଙ୍କ ପ୍ରତି ଦୁର୍ବ୍ୟବହାର କରିନାହାନ୍ତି, ହ୍ୟାଣ୍ଡସେକ୍ କରିନାହାନ୍ତି ସତ, କିନ୍ତୁ କୌଣସି ଖେଳାଳିଙ୍କ ପ୍ରତି କୌଣସି ପ୍ରକାର ଦୁର୍ବ୍ୟବହାର କରିନାହାନ୍ତି, କୌଣସି ଖେଳାଳିଙ୍କୁ କିଛି ସେମିତି ଇଙ୍ଗିତ କରିନାହାନ୍ତି, କିଛି ଗାଳି ଦେଇନାହାନ୍ତି, କିଛି ତାହା କିଛି ବି ହେଇନି। ତେଣୁ ସ୍ପୋର୍ଟସମ୍ୟାନ ସ୍ପିରିଟ ଏବଂ ଏମସିସିର ଯୋଉ ଲସ୍ ଦୁହେଁ ପୁରା ଭିନ୍ନ କଥା। ଯଦି ଭଲ ସମ୍ପର୍କ ଥାନ୍ତା, ତେବେ ଆମେ ଆଗରୁ ବି ଦେଖିଛେ, ଭାରତ ଏବଂ ପାକିସ୍ତାନ ଖେଳାଳି ମାନେ ନିଜ ଭିତରେ କଥା ହୁଅନ୍ତି, ବିଭିନ୍ନ ଆୱାର୍ଡ ସେରେମନିକୁ ଯାଆନ୍ତି, ସବୁ ହୁଏ। ଯଦି ଭଲ ସମ୍ପର୍କ, ଯଦି ଦେଶ ମାନେ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ହେବ ଆଗକୁ କି ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍ ହେବ ଆଗକୁ ଏସିଆ କପରେ, ଭାରତୀୟ ଦଳ ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ କରିବେ, କରମର୍ଦ୍ଦନ କରିବେ। ଭଲ ମାନେ ଖେଳ ସରିଲା ପରେ ସମସ୍ତେ ଆରାମସେ ନିଜ ଭିତରେ କଥା ହେବେ। କିନ୍ତୁ ପାକିସ୍ତାନ ଭଳିଆ ଦଳ ଏବଂ ସେଇ ଖେଳାଳି ମାନେ ଯୋଉମାନେ କି ତାଙ୍କ ଦଳ ବା ତାଙ୍କ ଦେଶର ଯାହା ବି ଆତଙ୍କବାଦୀ ଗତିବିଧି ରହିଛି, ଯାହାକୁ ତାଙ୍କ ଦେଶ ସମର୍ଥନ କରୁଛି ଏବଂ ସେ ଖେଳାଳି ମାନେ ବି ସେ ସମର୍ଥନରେ ଠିଆ ହଉଛନ୍ତି, ତେଣୁ ସେଇଭଳିଆ ଖେଳାଳି ମାନଙ୍କ ସହିତ ଖେଳ ଛଡା ପଡିଆ ଭିତରେ ପ୍ରତିଦ୍ୱନ୍ଦିତାମୂଳକ ମ୍ୟାଚ୍ ସରିବା ପରେ ତାଙ୍କ ସହିତ କୌଣସି ବି ସମ୍ପର୍କ ରଖିବା କଥା ନୁହେଁ ଏବଂ ଯାହା ସୂର୍ଯ୍ୟକୁମାର ଯାଦବ କାଲି କରିଛନ୍ତି ବି ଏବଂ ତାପରେ ତାକୁ ତାଙ୍କର କଥାର ଯଥାର୍ଥତା ବି ସେ କହିକି, ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ କହିକି ଏବଂ ପ୍ରେସ କନଫରେନ୍ସରେ ଉତ୍ତର ଦେଇଛନ୍ତି। ମାନେ ତାଙ୍କର ଯାହା କାମ କରିଥିଲେ, କାମରୁ ବି ସେ ଉତ୍ତର ଦେଇଛନ୍ତି, ପ୍ଲସ୍ ଜବାବ ସେମାନେ ପାଟିରୁ ବି ନିଜ ଜବାବ, ମୁହଁରୁ ବି ଜବାବ ରଖିଛନ୍ତି ପ୍ରେସ କନଫରେନ୍ସରେ ଏବଂ ପ୍ରେଜେଣ୍ଟେସନ ସେରେମନିରେ।
ନିହାତି ଧନ୍ୟବାଦ ଆପଣଙ୍କୁ ସୁକ୍ତ ପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଯେଭଳି ଭାବରେ ପାକିସ୍ତାନକୁ ଶୋଚନୀୟ ଭାବରେ ଟିମ୍ ଇଣ୍ଡିଆ ପରାସ୍ତ କରିଛି ଏବଂ ଏହା ପରେ ଯେଉଁ ବିବାଦ, ହ୍ୟାଣ୍ଡସେକ୍ ବିବାଦ ବର୍ତ୍ତମାନ ମୁଣ୍ଡ ଟେକିଛି ଏବଂ ଖେଳାଳି, ସପୋର୍ଟ ଷ୍ଟାଫ୍ ପରସ୍ପର ସହିତ ହାତ ମିଳାଇଥାନ୍ତି, କିନ୍ତୁ ସେଭଳି କିଛି ଗତକାଲି ଘଟି ନଥିଲା। ଭାରତୀୟ ଖେଳାଳି, ସପୋର୍ଟ ଷ୍ଟାଫ୍ କେହି ବି ହାତ ମିଳାଇବାକୁ ଆସିନଥିଲେ। ମ୍ୟାଚ୍ ପରେ ପାକିସ୍ତାନ ଖେଳାଳି କିନ୍ତୁ ହାତ ମିଳାଇବାକୁ ଧାଡ଼ିରେ ଛିଡ଼ା ହୋଇଥିଲେ। ତେଣୁ ଯେତେବେଳେ ଭାରତୀୟ ଖେଳାଳି ମ୍ୟାଚ୍ ସରିବା ପରେ ଡ୍ରେସିଂ ରୁମ୍ରେ ପଶି ଯାଇଥିଲେ, ପାକିସ୍ତାନ ଖେଳାଳି ଭକୁଆ ହୋଇଥିଲେ, ନିଜ ଡ୍ରେସିଂ ରୁମ୍କୁ ଫେରି ଯାଇଥିଲେ ଏବଂ ପାକିସ୍ତାନକୁ ଏହା ବାଧିଛି, ଯାହା ପିସିବି ପକ୍ଷରୁ କୁହାଯାଇଛି ଯେ ଭାରତୀୟ ଦଳ ଖେଳୁଆଳ ମନୋଭାବ ବିରୋଧୀ କ୍ରୀଡ଼ାର ଯେଉଁ ଔପଚାରିକତା ରହିଛି, ପରସ୍ପର ସହିତ ହାତ ମିଳାଇବା କଥା, ତାହା ଭାରତୀୟ ଟିମ୍ କରିନାହାନ୍ତି।